ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ଆସନ୍ତୁ ଏହି ଚ୍ୟାନେଲ୍ ମାଧ୍ୟମରେ ଏକ ସୁନ୍ଦର ବିଷୟବସ୍ତୁର ଆଲୋଚନା କରିବା। ତ ବିଷୟବସ୍ତୁଟି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ବୃତ୍ତାନ୍ତ ଓ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ। ତ ଫ୍ରେଣ୍ଡସ୍, ବିଷୟବସ୍ତୁଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବିଷୟବସ୍ତୁ। ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଭାରତବର୍ଷରେ ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଧାମ ହେଉଛି ଶ୍ରେଷ୍ଠ ଧାମ। ଅନ୍ୟ ତିନି ଧାମ ହେଲା ଦ୍ୱାରିକା ଧାମ, ରାମେଶ୍ୱର ଧାମ ଓ ବଦ୍ରିନାଥ ଧାମ। ପବିତ୍ର ଧାମ ରୂପରେ ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ଶ୍ରୀକ୍ଷେତ୍ର ଧାମର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। ଏହି ଶ୍ରୀକ୍ଷେତ୍ର ଧାମକୁ ଶଙ୍ଖକ୍ଷେତ୍ର, ଅର୍କକ୍ଷେତ୍ର ଓ ନୀଳାଚଳ ଧାମର ଆଖ୍ୟା ଦିଆଯାଇଅଛି। ସତ୍ୟଯୁଗରେ ନୃସିଂହ ନାରାୟଣ, ତ୍ରେତଯୁଗରେ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା, ଦ୍ୱାପର ଯୁଗର କୃଷ୍ଣ, ବଳରାମ ଓ ରାଧା, ସର୍ବୋପରି ଶିବ, ଦୁର୍ଗା ଓ ବିଷ୍ଣୁଙ୍କର ସମଷ୍ଟି ହେଉଛି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଏତଦ୍ ବ୍ୟତୀତ ସବୁ ଦେବାଦେବୀଙ୍କର ଆୟୁଧର ସମଷ୍ଟି ମଧ୍ୟ ହେଉଛି ସୁଦର୍ଶନ ଚକ୍ର। ତେଣୁ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଦାରୁବ୍ରହ୍ମ ରୂପରେ ନୀଳାଚଳ ଧାମରେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ବିରାଜମାନ ହୋଇ ସମଗ୍ର ଜଗତର ନାଥ ବା ରକ୍ଷାକର୍ତ୍ତା ରୂପରେ ପୂଜା ପାଉଛନ୍ତି। ତେଣୁ ସବୁ ଧର୍ମାବଲମ୍ବୀମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶୈବୀମାନେ ଜଗନ୍ନାଥଙ୍କୁ ଶିବ, ଦୁର୍ଗା ଓ ବ୍ରହ୍ମ ରୂପରେ ଆରାଧନା କରୁଥିବା ବେଳେ ଦୈବୀମାନେ ଭୈରବ, ଭୈରବୀ ଓ ଶକ୍ତି ରୂପରେ ଆରାଧନା କରନ୍ତି। ବୌଦ୍ଧମାନେ ବୁଦ୍ଧ, ସଂଘ ଓ ଧର୍ମ ରୂପରେ ପୂଜା କରନ୍ତି। ଶାସ୍ତ୍ରରୁ ପ୍ରମାଣ ମିଳେ ଯେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ରୂପ ଧାରଣ କରି ଭକ୍ତଙ୍କ ଇଚ୍ଛା ପୂରଣ ମଧ୍ୟ କରିଛନ୍ତି। ଯେଉଁ ଜଗନ୍ନାଥଙ୍କର ହାତ, ଗୋଡ଼ ଓ କାନ ନାହିଁ, ସେହି ଜଗନ୍ନାଥ ଚୈତନ୍ୟ ମହାପ୍ରଭୁଙ୍କୁ ବଂଶୀଧାରୀ କୃଷ୍ଣ ରୂପରେ, ରାମାନୁଜଙ୍କୁ କୋଦଣ୍ଡଧାରୀ ରାମ ରୂପରେ ଓ ଗଣଭଟ୍ଟଙ୍କୁ ଗଣେଶ ରୂପରେ ଦର୍ଶନ ଦେଇଥିଲେ। ତେଣୁ ଜଗନ୍ନାଥଙ୍କୁ ଯିଏ ଯେଉଁ ଭାବରେ, ଯେଉଁ ରୂପରେ ଓ ଯେଉଁ ଅବସ୍ଥାରେ ଦର୍ଶନ କରନ୍ତି, ପ୍ରଭୁ ତାର ଭାବକୁ ଗ୍ରହଣ କରି ତା ପ୍ରତି ଅନୁଗ୍ରହ ପ୍ରକାଶ କରିଥାନ୍ତି। ଖାଲି ସେତିକି ନୁହେଁ, ସବୁ ଯୁଗରେ ସାଧୁ ସନ୍ଥ, ଭକ୍ତ, ଯୋଗୀ, ଋଷିମାନେ ମଧ୍ୟ ଏ କଳିଯୁଗରେ ଜଗନ୍ନାଥ ଧାମରେ ପଶୁ, ପକ୍ଷୀ ଓ ବୃକ୍ଷ ରୂପରେ ଜନ୍ମଗ୍ରହଣ କରି ଜଗନ୍ନାଥଙ୍କ ଲୀଳାକୁ ଅନୁଭବ କରୁଛନ୍ତି। ବିଶେଷ କରି ଦ୍ୱାପର ଯୁଗର ଗୋପଗୋପୀ ଓ ଗୋରୁମାନେ ଜଗନ୍ନାଥଙ୍କ ସେବକ ରୂପରେ ପଣ୍ଡା ପଢ଼ିଆରୀ ହୋଇ ଜଗନ୍ନାଥଙ୍କ ସେବା ପୂଜା ମଧ୍ୟ କରୁଛନ୍ତି। ଏବେ ଚାଲନ୍ତୁ ଜାଣିବା ଶ୍ରୀ ମହାପ୍ରଭୁଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଥରେ ସ୍ୱପ୍ନ ହେଲା, ହେ ରାଜନ, ମୁଁ ଘୋର ଜଙ୍ଗଲରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ନୀଳମାଧବ ରୂପରେ ପୂଜା ପାଉଅଛି। ବର୍ତ୍ତମାନ ମୁଁ ଚାହୁଁଅଛି ମୁଁ ନୀଳ ପର୍ବତ କନ୍ଦରେ ମହୋଦଧି କୂଳରେ ନୀଳାଚଳ ଧାମରେ ମୋର ଲୀଳା ପ୍ରକଟ କରିବା ପାଇଁ। ତୁମ୍ଭେ ମୋତେ ଏଠୁ ଉଦ୍ଧାର କର। ଏହି ସ୍ୱପ୍ନ ଦେଖିବା ପରେ ଇନ୍ଦ୍ରଦ୍ୟୁମ୍ନକୁ ଆଉ କୌଣସି କାର୍ଯ୍ୟ କରିବା ପାଇଁ ମନ ଲାଗିଲା ନାହିଁ। ସବୁବେଳ ପାଇଁ ସେହି ସ୍ୱପ୍ନ କଥା ଚିନ୍ତା କରି ଭୋଜନ ଶୟନ ମଧ୍ୟ ତ୍ୟାଗ କରିଦେଲେ। ମନ୍ତ୍ରୀ ବିଦ୍ୟାପତି ରାଜାଙ୍କର ମନ କଥା ଜାଣିପାରି ନିଜେ ନୀଳମାଧବଙ୍କୁ ଆଣି ରାଜାଙ୍କ ପାଖରେ ପହଞ୍ଚାଇବା ପାଇଁ ସଂକଳ୍ପ କରି ଦୃଢ଼ ବିଶ୍ୱାସ ଓ ବ୍ରତ ଧାରଣ କରି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଘୋର ଜଙ୍ଗଲ ମଧ୍ୟରେ ବହୁ ବାଧାବିଘ୍ନ ଅତିକ୍ରମ କରି ଶବର ରାଜା ବିଶ୍ୱାବସୁଙ୍କୁ ଦର୍ଶନ ଦେଇ ତାଙ୍କ ସହ ବନ୍ଧୁତ୍ୱ ସ୍ଥାପନ କଲେ। କିଛି ଦିନ ପରେ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କ ସହ ପ୍ରେମ ସମ୍ବନ୍ଧ ସ୍ଥାପନ କରି ତାଙ୍କରି ମାଧ୍ୟମରେ ନୀଳମାଧବଙ୍କୁ ଦର୍ଶନ କଲେ। କିନ୍ତୁ ନୀଳମାଧବଙ୍କୁ ବହୁ ଚେଷ୍ଟା କରି ବିଫଳ ହେଲେ। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଗଲେ। ବିଦ୍ୟାପତି ଫେରିଆସି ସମସ୍ତ ବୃତ୍ତାନ୍ତ ରାଜାଙ୍କୁ କହିଲେ। ରାଜା ରାତ୍ରିରେ ସ୍ୱପ୍ନରେ ଶୁଣିଲେ, ହେ ରାଜନ, ତୁମେ ମହୋଦଧି କୂଳରେ ଶବରମାନଙ୍କୁ ନେଇ ଉପସ୍ଥିତ ହୁଅ। ମୁଁ ଦାରୁ ରୂପରେ ସମୁଦ୍ରରେ ଭାସି ଭାସି ଯାଉଥିବି। ତୁମ୍ଭେ ଉଦ୍ଧାର କରି ସେଇଥିରେ ମୋର ମୂର୍ତ୍ତି ଗଢ଼ି ତାକୁ ପୂଜା କର। ସତକୁ ସତ ଦେଖାଗଲା ଯେ 51 ଦଣ୍ଡ ଲମ୍ବ ଓ 5 ଦଣ୍ଡ ଗୋଲେଇର ଏକ ଦାରୁ ଭାସି ଆସୁଛି। ସେହି ଦାରୁକୁ ଆଣିଲା ପରେ କେହି ଟେକି ପାରିଲେ ନାହିଁ। ଶେଷରେ ଶବରମାନେ ଦାରୁକୁ ଆଣି ନୀଳକନ୍ଦରରେ ରଖିଲେ। ଶାସ୍ତ୍ରୀୟ ମତରେ ଏହି ଦାରୁ ହେଉଛି ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ। ଦାରୁ ଆସିଯିବା ପରେ ରାଜାଙ୍କର ଚିନ୍ତା ବଢ଼ିଲା, କିପରି ମୂର୍ତ୍ତି ତିଆରି ହେବ? ଏହି ସମୟରେ ଜଣେ ବୃଦ୍ଧ ଅଜଣା ବ୍ରାହ୍ମଣ ଆସି ରାଜାଙ୍କୁ କହିଲେ, ହେ ରାଜନ, ତୁମ୍ଭେ ଚିନ୍ତା କର ନାହିଁ। ଏହି ମୂର୍ତ୍ତି ଗଢ଼ାଇବାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରନ୍ତୁ। ମୁଁ ଏ ମୂର୍ତ୍ତି ତିଆରି କରିଦେବି। ଏହି ସମୟରେ ନାରଦ ଆସି ରାଜାଙ୍କୁ କହିଲେ ଯେ ଏହି ବ୍ରାହ୍ମଣ ଯଦି କହୁଛି, ତାକୁ ମୂର୍ତ୍ତି ଗଢ଼ିବାର ଦାୟିତ୍ୱ ଦିଆଯାଉ। ନାରଦଙ୍କ କଥାରେ ରାଜା ବିଶ୍ୱାସ କରି ବ୍ରାହ୍ମଣକୁ ଦାୟିତ୍ୱ ଦେଲେ ମୂର୍ତ୍ତି ଗଢ଼ିବା ପାଇଁ। କିନ୍ତୁ ସର୍ତ୍ତ ରହିଲା, ଗଢ଼ା ହେବା ଗୃହ 21 ଦିନ ପର୍ଯ୍ୟନ୍ତ ଖୋଲା ହେବ ନାହିଁ। 21 ଦିନ ପୂରିଗଲା ପରେ ଦରଜା ଖୋଲା ହେବ। ରାଜା ଏହି ସର୍ତ୍ତରେ ରାଜି ହୋଇଗଲେ। ମୂର୍ତ୍ତି ତିଆରି ଆରମ୍ଭ ହେଲା ଏବଂ ଗୃହ ମଧ୍ୟରେ ଠକ୍ ଠକ୍ ଶବ୍ଦ ମଧ୍ୟ ପ୍ରତିଦିନ ଶୁଣାଗଲା। ଠିକ୍ 18 ଦିନ ପୂରଣ ହେବା ପରେ ଚୁଆ, ଚନ୍ଦନ, ଅଗୁର ଓ ସୁବାସିତ ଗନ୍ଧ ସମସ୍ତଙ୍କ ମନକୁ ମୁଗ୍ଧ କଲା। ରାଜା ବ୍ୟସ୍ତ ହୋଇପଡ଼ିଲେ। କାରିଗରର ଠକ୍ ଠକ୍ ଶବ୍ଦ ମଧ୍ୟ ଆଉ ଶୁଣାଗଲା ନାହିଁ। ରାଣୀଙ୍କ କଥାରେ ରାଜା ଗୃହ ଖୋଲି ଦେଖିଲେ, ଅଧାଗଢ଼ା ମୂର୍ତ୍ତି ହୋଇ ତିନି ମୂର୍ତ୍ତି ରଖାଯାଇଅଛି, କିନ୍ତୁ କାରିଗରଟି ଅନ୍ତର୍ଧ୍ୟାନ ହୋଇଯାଇଛି। ରାଜା ମନ ଦୁଃଖ କରିବାରୁ ଶୂନ୍ୟବାଣୀ ହେଲା, ହେ ରାଜନ, ଯାହା ହେବାର ଥିଲା ହୋଇଗଲା। ଏଇ ଅଧାଗଢ଼ା ମୂର୍ତ୍ତି ତୁମ୍ଭେ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରିବାର ବ୍ୟବସ୍ଥା କର। ଜଗତର ଲୋକ ମୋ ଦର୍ଶନ ଦ୍ୱାରା ମୁକ୍ତି ପାଇବେ। ଏହି କଥା ଚତୁର୍ଦିଗରେ ବ୍ୟାପିଗଲା। ବହୁ ରାଜା ମହାରାଜାମାନେ ଧନ ସମ୍ପତ୍ତି ଓ ଜମି ଜଗନ୍ନାଥଙ୍କୁ ଦାନ କଲେ। ମନ୍ଦିର କିପରି ତିଆରି ହେବ, ଏହି କଥା ନାରଦଙ୍କୁ ପଚାରିବାରୁ ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ସଙ୍ଗରେ ନେଇ ସିଧା ବୈକୁଣ୍ଠ ଗମନ କଲେ। ବିଷ୍ଣୁଙ୍କ ପରାମର୍ଶରେ ମନ୍ଦିର ଲକ୍ଷ ଲକ୍ଷ ଶାଳଗ୍ରାମ ପୂଜା ପାଠ ଦ୍ୱାରା ରଖା ହୋଇ ଦେବତାମାନଙ୍କୁ ପ୍ରତିଷ୍ଠା କରାଗଲା। ଜଗତର ନାଥ ଜଗନ୍ନାଥଙ୍କୁ ବିମଳା ପୀଠରେ ରଖା ହେବାରୁ ପୀଠର ଅଧିଷ୍ଠାତ୍ରୀ ଦେବୀ ବିମଳା ସର୍ବଦେବଦେବୀଙ୍କ ମଧ୍ୟରେ ପ୍ରତିଷ୍ଠା ଲାଭ କଲେ। ଜଗନ୍ନାଥ ପ୍ରତିଷ୍ଠାର ବହୁ ପୂର୍ବରୁ କଳ୍ପବଟ ଆସ୍ଥାନ ମାଡ଼ି ବସିଥିଲେ। କଳ୍ପବଟର ଜନ୍ମବୃତ୍ତାନ୍ତ କାହାରିକୁ ବି ଜଣା ନାହିଁ। ସବୁ ଯୁଗରେ ସାକ୍ଷୀ ସ୍ୱରୂପ କଳ୍ପବଟ ରହିଥିବାର ଅନୁମାନ କରାଯାଏ। ମହାପ୍ରଳୟରେ ମାର୍କଣ୍ଡେୟ ଋଷି କଳ୍ପବୃକ୍ଷରେ ଆଶ୍ରୟ ନେଇଥିବା କଥା ଶାସ୍ତ୍ରରୁ ଜଣାପଡ଼େ। ଏବେ ମଧ୍ୟ ଏହି ବୃକ୍ଷରେ କୌଣସି ବ୍ୟକ୍ତି କିଛି ମାନସିକ କରି କନା ବାନ୍ଧିଲେ ତାର ମାନସିକ ପୂରଣ ହେବାର ଦୃଷ୍ଟାନ୍ତ ମଧ୍ୟ ମିଳେ। 100 ଏକର ଜମି ଉପରେ ଶ୍ରୀକ୍ଷେତ୍ରର ବେଢ଼ା ମେଘନାଦ ପାଚେରୀ ନାମରେ ନାମିତ ହେଲା। ଏହି ବେଢ଼ା ମଧ୍ୟରେ ସବୁ ଦେବଦେବୀଙ୍କୁ ସ୍ଥାପନ କରାଗଲା। ସିଂହଦ୍ୱାର ନିକଟରେ ଯେଉଁ ଅରୁଣ ସ୍ତମ୍ଭ ରହିଅଛି, ତାହା କୋଣାର୍କ ମନ୍ଦିରରୁ ଅଣାଯାଇ ସ୍ଥାପନ କରାଯାଇଅଛି। ଏତଦ୍ ବ୍ୟତୀତ ନାରାୟଣ ମନ୍ଦିର ଓ ସୂର୍ଯ୍ୟ ମନ୍ଦିରରେ ଯେଉଁ ଦେବତା ପ୍ରତିଷ୍ଠିତ ହୋଇଛନ୍ତି, ତାହା ମଧ୍ୟ କୋଣାର୍କରୁ ଅଣାଯାଇଥିଲା। 214 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଜଗନ୍ନାଥ ମନ୍ଦିରର ସବୁ କାର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବାର ସଠିକ୍ ପ୍ରମାଣ ଐତିହ୍ୟମାନେ ବିଶ୍ୱାସ କରନ୍ତି ନାହିଁ। କେବଳ ଐତିହ୍ୟମାନଙ୍କ ମତ ଦିଅନ୍ତି, ଜଗନ୍ନାଥ ମନ୍ଦିର ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଅନ୍ୟ କେତେକ ମତ ଦିଅନ୍ତି ଯେ ଏହି ମନ୍ଦିର ଅନଙ୍ଗଭୀମ ଦେବଙ୍କ ଦ୍ୱାରା ତିଆରି ହୋଇଥିଲା 1197ରେ। କିନ୍ତୁ ଖ୍ରୀଷ୍ଟାବ୍ଦ 1112ରୁ 1148 ମଧ୍ୟରେ ଚୋଡ଼ଗଙ୍ଗ ଦେବ ତିଆରି କରିବାର ମଧ୍ୟ କେତେକ ମତ ଦିଅନ୍ତି। ଗାଲମାଧବ ମଧ୍ୟ ଦାବି କରିଥିଲେ ଯେ କହିଛନ୍ତି ବୋଲି ଶ୍ରୀ ଜଗନ୍ନାଥ ରେକର୍ଡରୁ ପ୍ରମାଣ ମିଳେ ଯେ 318 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କର ପ୍ରଥମ ଆବିର୍ଭାବ ହୋଇଥିଲା। ଏଥିରୁ ଅନୁମାନ କରାଯାଏ, ରକ୍ତବାହୁ ଓ ଦସ୍ୟୁମାନଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ବାରମ୍ବାର ଲୁଣ୍ଠନ ଓ ଭଗ୍ନ କରାଯାଇଥିଲା। ପଣ୍ଡାମାନେ ଜଗନ୍ନାଥ ବ୍ରହ୍ମକୁ ତିନିଥର ନେଇ ଚିଲିକା ହ୍ରଦରେ ଲୁଚାଇ ମଧ୍ୟ ରଖିଥିଲେ। 1630ରେ ଦିଲ୍ଲୀର ବାଦଶାହ ଫିରୋଜ ଶାହ ମନ୍ଦିର ଲୁଣ୍ଠନ କରିଥିଲେ। 1510ରେ ବଙ୍ଗଦେଶ ସୁଲତାନ ପୁରୀ ଆକ୍ରମଣ ମଧ୍ୟ କରିଥିଲେ। ସେ ହେଉଛି କଳାପାହାଡ଼ ସୁଲେମାନ କରରାନୀ। ସେତେବେଳେ ବ୍ରହ୍ମକୁ ନେଇ ପଣ୍ଡାମାନେ କୁଜଙ୍ଗଗଡ଼ରେ ଲୁଚାଇ ରଖିଥିଲେ। ପୁଣି ମୋଗଲ ସୁବାଦାର ହାସିମ ଖାଁ ଆକ୍ରମଣ ବେଳେ ବ୍ରହ୍ମକୁ ନେଇ ବାଣପୁର ଅଞ୍ଚଳର ମାଣିତ୍ରୀଗଡ଼ରେ ମଧ୍ୟ ଲୁଚାଇ ରଖିଥିଲେ। ଇତିହାସରୁ ଜଣାଯାଏ, ଭୁବନେଶ୍ୱର ମନ୍ଦିର ଲଲାଟେନ୍ଦୁ କେଶରୀ, ବିନ୍ଦୁସାଗର ବରାହ କେଶରୀ, ଶିଶୁପାଳଗଡ଼ ଶିଶୁପାଳ କେଶରୀ, ବିଡ଼ାନାସୀ ଦୁର୍ଗ ନୃପକେଶରୀ, ସାରଙ୍ଗଗଡ଼ ମତ୍ସ୍ୟକେଶରୀ, କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ 40 କୋଟି ଟଙ୍କା ଖର୍ଚ୍ଚ କରି କରିଥିଲେ। ଜଗନ୍ନାଥ ମନ୍ଦିର ବେଢ଼ା ଚାରିକଡ଼ରେ ଚାରି ଦୁଇଟି ଦୁଆର ତିଆରି ହେବାର ବର୍ତ୍ତମାନ ମଧ୍ୟ ଦେଖାଯାଉଅଛି। ପୂର୍ବରେ ସିଂହଦ୍ୱାର, ଦକ୍ଷିଣରେ ଅଶ୍ୱଦ୍ୱାର। ପୂର୍ବ ଦ୍ୱାର ଦେଇ ପ୍ରବେଶ କଲେ ପଡ଼େ 22 ପାହାଚ। ପୂର୍ବଦ୍ୱାର ସମ୍ମୁଖରେ ଯେଉଁ ପତିତପାବନ ଛବି ରହିଛନ୍ତି, ତାହାର ମଧ୍ୟ ଇତିହାସ ରହିଛି। ରାମଚନ୍ଦ୍ର ଦେବଙ୍କୁ ମୁସଲମାନମାନେ କନ୍ୟାକୁ ବିବାହ କରିବା ପାଇଁ ବାଧ୍ୟ କରାଇଥିଲେ। ସେ ବିବାହ କରି।